ବାବା, ଆପଣଙ୍କର ସେ ପ୍ରେତ ଆତ୍ମାଟା ସୁଧୁ ବେକାରିଆଟା।
ଆପଣ ପୁରା ଠିକ୍ କହିଲେ ସାନମା। ଈଶ୍ୱରଙ୍କ ଶକ୍ତି ଆଗରେ କୌଣସି ଦୁଷ୍ଟ ଶକ୍ତି ବେକାର ବୋଲି ଯୁଗେ ଯୁଗେ ପ୍ରମାଣିତ। ଦେବତାଙ୍କ ଆଗରେ ଦୁଷ୍ଟ ଶକ୍ତି କ'ଣ ବଳ ଦେଖେଇପାରେ?
କୋଉ ଆତ୍ମା କଥା କହୁଛୁ ତୁ? କ'ଣ କହୁଛୁ? କ'ଣ କହୁଛୁ ତୁ?
ମୁଁ ତ ଆତ୍ମା ବୋଲି କହିନି, ମୁଁ କହିଲି ଦୁଷ୍ଟ ଶକ୍ତି। ସାନମା, ଆପଣ ସେ ସବୁ କଥା ଛାଡ଼ନ୍ତୁ। ଆପଣ ଏତେ ଡରିଲା ଭଳିଆ କାହିଁକି ଲାଗୁଛନ୍ତି? ଲିପ୍ସା ଦଣ୍ଡ ପାଇବା କଥା ଶୁଣି ଆପଣ ତ ଖୁସି ହେବା କଥା। କାରଣ କ'ଣ ଜାଣନ୍ତି? ଏବେ କେଦାରଙ୍କର ଆଉ ମୋର ଯେଉଁ ସମ୍ପତ୍ତି, ଯାହାକୁ ଆପଣ ଚୋରି ନେବାକୁ ଚାହାନ୍ତି, ସେଥିରେ ଭାଗ ବସାଇବା ପାଇଁ ଆଉ କେହି ବି ନାହାନ୍ତି।
ଠିକ ଅଛି, ତୁ ଯେତେବେଳେ ସତ କଥା କ'ଣ ଜାଣିଗଲୁଣି, ଆଉ ଲୁଚକାଳି ଖେଳିକି ଲାଭ ବା କ'ଣ? ତୁ ଜାଣିବା ପାଇଁ ଚାହୁଁଛୁ ତ ମତେ ଖୁସି କେତେବେଳେ ମିଳିବ? ତାହେଲେ ଶୁଣ, ମତେ ଖୁସି ସେଇଦିନ ମିଳିବ ଯୋଉଦିନ ମୁଁ ଶୁଣିବି ତୁ ଏ ଘରୁ ବାହାରିକି ଯାଉଛୁ ବୋଲି।
ସ୍ୱପ୍ନ ଦେଖିବାକୁ କ'ଣ କାହାକୁ ମନା ହେଇଛି? ଦେଖନ୍ତୁ, ମନ ଇଚ୍ଛା ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସେ ଦିନଟା ଆପଣଙ୍କ ପାଇଁ ଏ ଜନ୍ମରେ କେବେ ବି ଆସିବାର ନାହିଁ। ସାନମା, ଆପଣ ଏ ଯାଏଁ ବି ଶିକ୍ଷା ପାଇଲେନି। ଆପଣ କେଦାରଙ୍କୁ ମୋତେ ଅଲଗା କରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କଲେ, କିନ୍ତୁ ଏଥିରେ ବି ଫେଲ୍ ମାରିଲେ। ତଥାପି ଶିଖିପାରିଲେନି। ମୋତେ କେଦାରଙ୍କଠୁ କେହି ବି ଅଲଗା କରିପାରିବେନି।
ସ୍ୱପ୍ନ ଦେଖିବା ତୁ ବି ବନ୍ଦ କର। ଏବେ ତୋର ଭଲ ବେଳା ଚାଲିଛି, ସେଇଥିପାଇଁ ତୁ ବେଶୀ ଉଡୁନା, ନହେଲେ ତୋ ଡେଣା ଘୋଳେଇ ପଡ଼ିବ। ଆଉ ମନେ ରଖ, ମୋର ବି ଦିନେ ଭଲ ଦିନ ଆସିବ, ଆଉ ସେତେବେଳେ ତତେ ଘରୁ ବିଦା କରିବା ପାଇଁ ମୁଁ କିଛି ବି କରିପାରେ।
ଆପଣ ବି ଜାଣି ରଖନ୍ତୁ ସାନମା, ମୋ କେଦାରଙ୍କ ଉପରେ ପୁଣି ଥରେ ଆପଣ ଆପଣଙ୍କ ସୈତାନୀ ନଜର ଯେମିତି ନ ପକାନ୍ତି, ସେ ସାହସ ଆଉ ଥରେ କରିବେନି ଆପଣ। ଏଇଟା ମୋର ଆପଣଙ୍କ ପ୍ରତି ପରାମର୍ଶ। ଆପଣଙ୍କର ସବୁ ମନ୍ଦ କାରବାର ବନ୍ଦ କରନ୍ତୁ, ସୁଧୁରି ଯାଆନ୍ତୁ। ମୋ ପରିବାର ଆଉ ମୋ ସ୍ୱାମୀଙ୍କ ଠାରୁ ଦୂରେଇକି ରୁହନ୍ତୁ। ହୁଏତ ଭୋଳାନାଥଙ୍କର ଆପଣଙ୍କ ପ୍ରତି ଦୟା ଆସିପାରେ, ସିଏ ଆପଣଙ୍କୁ କ୍ଷମା କରିଦେଇପାରନ୍ତି। ଜୀବନରେ ଯେତିକି ଦିନ ଅଛି ତାକୁ ଟିକେ ଖୁସିରେ କଟାନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଶେଷ ବେଳ ପାଖେଇ ଆସିଲାଣି। ଏଇଟା ମୋର ଆପଣଙ୍କୁ ଶେଷ ଚେତାବନୀ। ଆଜି ପରଠୁ ଯଦି ଆପଣ ଆପଣଙ୍କ ମନ୍ଦ ଆଚରଣ ବନ୍ଦ ନ କରନ୍ତି, ତାହେଲେ ଆପଣ ଶେଷ ହେବାଟା ଥୟ। କାରଣ ଏଇଟା ଏବେ ଶେଷ ଲଢ଼େଇର ଘୋଷଣା।
ଆଜି ପର୍ଯ୍ୟନ୍ତ ଗୌରୀ ମୋ ଶେଷ ହବା କଥା ମୁହଁରେ ଧରି ନଥିଲା, କିନ୍ତୁ ଆଜି ଏତେ ଟାଣ କରିକି କହୁଛି, କାରଣ କ'ଣ?